ଖଣ୍ଡଗିରି କୁମ୍ଭମେଳାରେ 14 ଗୋଟି ଯାତ୍ରା ଅନୁଷ୍ଠାନ ବଦଳରେ ଯାତ୍ରା ପରିବେଷଣ କରିବେ 10 ଗୋଟି ଯାତ୍ରା ଅନୁଷ୍ଠାନ। ଆଗାମୀ ଜାନୁଆରୀ 30 ତାରିଖ ଠାରୁ ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଚାଲିବ ଯାତ୍ରା ପରିବେଷଣ 10 ଗୋଟି ଯାତ୍ରା ଅନୁଷ୍ଠାନର। ବେଙ୍ଗଲୁରୁ ସହରରେ ଯାତ୍ରା ଧଉଳି ଗଣନାଟ୍ୟର ଜୟଯାତ୍ରା ଜାରି ରହିଛି। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2023 ମସିହା ଜାନୁଆରୀ ମାସ 9 ତାରିଖ, ପବିତ୍ର ସୋମବାର। ମହାଦେବଙ୍କ କୃପାରୁ ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ଯିବା ନାଟକୀୟ କାର୍ଯ୍ୟକ୍ରମକୁ। ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛି। ଯାତ୍ରା ସେନ୍ସା ରାଜଧାନୀ ଅପେରାର ତୃତୀୟ ଅଭିନୟ ରଜନୀ, ବେତଣ୍ଡା, ନିଆଳି, କଟକ। ଆଜି ମଞ୍ଚସ୍ଥ ହେବ ନାଟକ ଚନ୍ଦ୍ରବଦନୀର ଚଉଠି ରାତି। ରଚନା ସୁକାନ୍ତ ମଲ୍ଲିକ, ନିର୍ଦ୍ଦେଶନା ହର ବାରିକ, ସଙ୍ଗୀତ ପପୁ ପମ୍ପମ୍। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଚତୁର୍ଥ ଅଭିନୟ ରଜନୀ, ଷେଣ୍ଢପୁର, ଧାମନଗର, ଭଦ୍ରକ। ଆଜି ମଞ୍ଚସ୍ଥ ହେବ ନାଟକ ସରିଗଲା ରାତି ସରୁନି ଗପ। ରଚନା ଲିଲି ଦାସ, ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟର ପ୍ରଥମ ଅଭିନୟ ରଜନୀ, ସରଳପୁର, ଶଙ୍ଖେଶ୍ୱର, ଜଗତସିଂହପୁର। ଆଜି ମଞ୍ଚସ୍ଥ ହେବ ନାଟକ ବାପା ଯାଇଛନ୍ତି ପୁରୀ। ରଚନା ନବଘନ ରାଉଳ, ନିର୍ଦ୍ଦେଶନା ରାଜଗୁରୁ ବିଜୟ ଦାସ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ମାୟାନଗରୀର ତୃତୀୟ ଅଭିନୟ ରଜନୀ, ମାଧୁରୀ ପୀଠ, ଇଚ୍ଛାପୁର, ଜଗତସିଂହପୁର। ଆଜି ମଞ୍ଚସ୍ଥ ହେବ ନାଟକ ବାହା ସତ୍ୟବାନ ବାଡ଼ୁଅ ସାବି। ରଚନା ଦାମ ପ୍ରଧାନ, ନିର୍ଦ୍ଦେଶନା ପପୁ ବରାଳ, ସଙ୍ଗୀତ ଶୁକଦେବ ସ୍ୱାଇଁ। ଚକୋଲେଟ ରଙ୍ଗମଞ୍ଚର ପ୍ରଥମ ଅଭିନୟ ରଜନୀ, ରସାଳପୁର, ବାଲେଶ୍ୱର। ଆଜି ମଞ୍ଚସ୍ଥ ହେବ ନାଟକ ବଞ୍ଚି ପାରିବିନି ତୋ ବିନା। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ମହେଶ ହାଜରା, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ସ୍ୱର୍ଣ୍ଣମହଲର ଚତୁର୍ଥ ଅଭିନୟ ରଜନୀ, ତ୍ରିବେଣୀଶ୍ୱର, ମାହାଙ୍ଗା, କଟକ। ଆଜି ମଞ୍ଚସ୍ଥ ହେବ ନାଟକ ଅଧା ବାଟରେ ଅନ୍ଧାର ହେଲା। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ପଞ୍ଚମ ଅଭିନୟ ରଜନୀ, ଶରତହାଟ ପଡ଼ିଆ, କେନ୍ଦ୍ରାପଡ଼ା। ଆଜି ମଞ୍ଚସ୍ଥ ହେବ ନାଟକ ତୁ ହସୁଥିବୁ ମୁଁ କାନ୍ଦୁଥିବି। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ଧଉଳି ଗଣନାଟ୍ୟର ଚତୁର୍ଥ ଅଭିନୟ ରଜନୀ, ଆର୍କେପୁରମ ରେଳ ଷ୍ଟେସନ, ବାଙ୍ଗାଲୋର, କର୍ଣ୍ଣାଟକ। ଆଜି ମଞ୍ଚସ୍ଥ ହେବ ନାଟକ ତିରତି ହାଟରେ ପ୍ରୀତି ମାଗଣା। ରଚନା ଅଧ୍ୟାପକ ଲକ୍ଷ୍ମୀଧର ସେଠୀ, ନିର୍ଦ୍ଦେଶନା ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ସ୍ୱପ୍ନ ମହଲର ଚତୁର୍ଥ ଅଭିନୟ ରଜନୀ, ନମଟିକିରି, ପାଣିକୁଇଲି, ଯାଜପୁର। ଆଜି ମଞ୍ଚସ୍ଥ ହେବ ନାଟକ ବ୍ୟୁଟିଫୁଲ ଝିଅ। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା କିଙ୍ଗ ଯାତ୍ରା ଇନ୍ଦ୍ରଭୁବନର ଚତୁର୍ଥ ଅଭିନୟ ରଜନୀ, ବାଲିପାଟଣା, କୁଆଖିଆ, ଯାଜପୁର। ଆଜି ମଞ୍ଚସ୍ଥ ହେବ ନାଟକ ମୁଁ ଗରିବ ଘରର ପୁଅ। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ବିକ୍ରମ ନାୟକ ନନ୍ଦୁ ସାର୍, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଅପେରା ସାଇ ସମ୍ରାଟର ପ୍ରଥମ ଅଭିନୟ ରଜନୀ, କୁଶମେଳା, ଟାଙ୍ଗି, କଟକ। ଆଜି ମଞ୍ଚସ୍ଥ ହେବ ନାଟକ ଇଏ କେମିତିକା ପ୍ରତାରଣା। ରଚନା ନିର୍ଦ୍ଦେଶନା ୟୁନିକ୍ ପ୍ରଦୀପ ବେହେରା, ସଙ୍ଗୀତ ଏକନ ସାର୍। ମା ଶକ୍ତିମୟୀ ଲୋକନାଟ୍ୟର ପଞ୍ଚମ ଅଭିନୟ ରଜନୀ, ଚିଲିକିଆ, ଧର୍ମଗଡ଼, କଳାହାଣ୍ଡି। ଆଜି ମଞ୍ଚସ୍ଥ ହେବ ନାଟକ କିଏ ଜାଣିଥିଲା ଏମିତି ହେବ। ରଚନା ଅକ୍ଷୟ ରାଉତ, ନିର୍ଦ୍ଦେଶନା ବୁଲୁ ବିଶ୍ୱାଳ, ସଙ୍ଗୀତ ମାନସ ସାର୍। ବାଘାଯତୀନ ଲୋକନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, ନିମଗଡ଼ିଆ, ମଞ୍ଜୁରୀ ରୋଡ, ଭଦ୍ରକ। ଆଜି ମଞ୍ଚସ୍ଥ ହେବ ନାଟକ ବଞ୍ଚିଛି କେବଳ ମରିବା ପାଇଁ। ରଚନା ଗୋଲେଖ ମହାରଣା, ନିର୍ଦ୍ଦେଶନା ରତିକାନ୍ତ ମହାନ୍ତି, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଆପଣମାନେ ଜାଣିଲେ ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛି। ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ ଆଉ ଯାତ୍ରା ପରିବେଷଣ ମଧ୍ୟ ବାତିଲ ହୋଇପାରେ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଆମ ଚ୍ୟାନେଲରେ କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତକୁ ସମୀକ୍ଷା କରି ଆଉ ପରାମର୍ଶକୁ ଗ୍ରହଣ କରି ଆମେ ଆମର କାର୍ଯ୍ୟକ୍ରମର ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। ଆମ ଚ୍ୟାନେଲରେ ଆପଣଙ୍କ ବ୍ୟବସାୟିକ କେନ୍ଦ୍ରର ବିଜ୍ଞାପନ ଦେବାର ସୁଯୋଗ ମଧ୍ୟ ରହିଛି। ସେଥିପାଇଁ ଆପଣ ଆମ ସ୍କ୍ରିନସଟ୍ରେ ଦିଆଯାଇଥିବା ନମ୍ବର ସହିତ ଯୋଗାଯୋଗ କରିପାରନ୍ତି। ଚଳିତ ଜାନୁଆରୀ ମାସ 30 ତାରିଖ ଠାରୁ ଆରମ୍ଭ ହେବ ଖଣ୍ଡଗିରି କୁମ୍ଭମେଳାରେ ଯାତ୍ରା ପରିବେଷଣର ପ୍ରଥମ ପର୍ବ, ଯାହାକି ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଚଳିତ ଯାତ୍ରା ବର୍ଷରେ ଖଣ୍ଡଗିରି କୁମ୍ଭମେଳାରେ 14 ଗୋଟି ଯାତ୍ରା ଅନୁଷ୍ଠାନ ଯାତ୍ରା ପରିବେଷଣ କରିବେ ବୋଲି ପ୍ରଥମରୁ ଘୋଷଣା କରାଯାଇଥିଲା। କିନ୍ତୁ ବିଏମ୍ସିର ଅନୁମୋଦନ ପରେ ବର୍ତ୍ତମାନ ଯାହା ଜଣାପଡ଼ିଛି, ମାତ୍ର 10 ଗୋଟି ଯାତ୍ରା ଅନୁଷ୍ଠାନ 12 ଦିନ ଧରି ଯାତ୍ରା ପରିବେଷଣ କରିବେ। ଏ ହେଲା ଆପଣଙ୍କ ମାନଙ୍କ ପାଇଁ ସବିଶେଷ ତଥ୍ୟ ଆଉ କିଛି ତାଜା ତଟକା ଖବର ଆଜି ସକାଳରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ନମସ୍ତେ, ଭଲରେ ରହିବା ସମସ୍ତେ। ଜୟ ଜଗନ୍ନାଥ।